ସକାଳର ନା ନୀରବତାଟା ବହୁତ ବଢ଼ିଆ ଲାଗେ, ମାନେ ମନକୁ ବହୁତ ଖୁସି ରଖେ, ଶାନ୍ତି ରଖେ। ତାପର ମୁହୂର୍ତ୍ତରେ ସେ କ'ଣ ଚାଲେ, ଯେତେ ଜିନିଷ ଆସିଲେ ବି କିନ୍ତୁ ଯେହେତୁ ସକାଳଟା ବହୁତ ଭଲ ରହିଥାଏ ନା, ପଜିଟିଭ୍ ପଜିଟିଭ୍ ସବୁ ମାଇଣ୍ଡଟା ଲାଗୁଥାଏ। ଆଉ ମୁଁ ଘର ଝାଡ଼ୁ ପୋଛା ଅଲରେଡ଼ି ସବୁ କରିସାରିଲିଣି, ଲେମ୍ବୁ ପାଣି ଚାହା ପିଇ ସାରିଲିଣି। ତାପରେ ଯାଇକି ଭାତଟା ଟିକେ ବସେଇ ଦେଇକି ତାପରେ ଦେଖ ଡଷ୍ଟିଂ ସବୁ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ହେଇଛି ଟମାଟୋକୁ ପୋଡ଼ିଛି, ଆଉ ତାପରେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବାଇଗଣ ବି ପୋଡ଼ା ହେଇଛି, ତାପରେ କୋବି ଭାଜିଛି, ଆମ୍ବୁଲ ଆଉ ରସୁଣ, ୱା, ଡାଲି, ବାସ୍ ଏତିକି। ମାନେ ଖରାଦିନ ଆସିଗଲା ନା, ଖାଇବାର ଯେଉଁ ଶାନ୍ତି।
ତୋ ନାଁ ସାବ? ଆଁ, ଶୁଣିପାରୁଛୁ? କ'ଣ ଗୋଟେ ପ୍ରଚାର ଯାଉଛି। ହେଇ କପି ତାର ଭୁକିଲା ଓଲୋ। ଏବେ ମୁଁ ସାବକୁ ଖାଇବାକୁ ଦେଇଦେବି। ଆଉ ଆଜି ବିରିୟାନୀ ଆସିଥିଲା ସକାଳୁ, କାଲି ଚିକେନ୍ ଥିଲା ତ ମୁଁ ଆଜି ଖରାବେଳେ ଭାତରେ ଗୋଳେଇକି ଦେଇଦେଲି। ବିରିୟାନୀ ଆଜି ପୁଅ ପାଇଁ ଆସିଥିଲା, ଏତିକି ଟିକେ ରଖିଦେଇଛି, ତାକୁ ଟିକେ ଭାତରେ ଗୋଳେଇକି ଆଜି ଦେଇଦେବି, ସେ ଖାଇବେ। ନନଭେଜ୍ ନହେଲେ ସେ ଖାଉନାହାନ୍ତି ଠିକ୍ ଠାକ୍। ଆଉ ଖାଇବୁ ଆ ସାବୁନ, ଏ ସାବୁ ଦିମାଗିଆଟା ସବୁ ଭାରି କ'ଣ ଭାରି ଘମଣ୍ଡ ତାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା 6:30 ଆସିଗଲାଣି। ଧୂପ ସବୁ ଅଲରେଡ଼ି ଦିଆ ସାରିଲାଣି। ଆଉ ବୋଉ ଟିକେ ପ୍ରେୟାର କରନ୍ତି ତ ସାଙ୍ଗେ ସାଙ୍ଗେ ସେ ଚାହା ପିଇବେନି। ମୁଁ ଚାହା ବସେଇଛି, ନାଲି ଚାହା କରିଛି, ଅଦା, ଗୋଲମରିଚ, ତେଜପତ୍ର ପକେଇ ସେଇଟା କରିଛି। ଏବେ ଚାହା ପତି ଧରିଛି ଆଉ ବୋଉଙ୍କୁ ଦେଇଦେବି, ତାପରେ ମୁଁ ଟିକେ ପିଇବି। ଆଜି ଆମ ମାନେ କଫି ଯିଏ ଆସିଛି ସାନ ଡଗିଟା, ସିଏ ଆଜି ପୁରା 9ଟା 10ଟା ବେଳୁ ପୁରା ତଳେ ଭିଡ଼ା ହେଇକି ଅଛି ଆଜି। ମାନେ ସିଏ ମାନେ ଦୁଇ ଜଣ କଳି କଜିଆ ଲାଗିଯାଉଛନ୍ତି, ସାବୁ ଆଉ କଫି ତା ନାଁ, ଦୁଇ ଜଣ ତ ମାଡ଼ ଗୋଳ ଲାଗିଯାଉଛନ୍ତି ଖାଇଲା ବେଳେ। ମୁଁ ତାକୁ ଆଜି ତଳ ଫ୍ଲୋରରେ ଖାଇବାକୁ ଦେଲି ଏବଂ ଉପର ଫ୍ଲୋରରେ ଖାଇବାକୁ ଦେଲି ଏମିତି। ଆଉ ବୋଉଙ୍କ ପାଇଁ ଚାହା ନେଇକି ଯାଉଛି। ଆଜି ଟିକେ ଭ୍ଲଗ୍ରେ ମୁଁ ବୋଉଙ୍କୁ ଦେଖେଇବି, ବୋଉଙ୍କୁ ବହୁତ ଦିନ ହେଲା ଦେଖେଇ ପାରୁନି। ତଳ ଫ୍ଲୋରକୁ ଫୋନ୍ ବେଳେବେଳେ ମନେ ପଡ଼ୁନି। ଆଉ କଫି ବସିଥିବ ମୋତେ ଦେଖିକି କ'ଣ ହେବ ସିଏ। ଓକେ, ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Okay, bye bye. ଏ ସବୁ ଉଠୁ, ବୋଉ ପାଇଁ ଚାହା ନେଉଛି ବା, ଉଠୁ। ଓ ଉଠୁ ଉଠୁ, ଚାହା ପଡ଼ିଯିବ ଉପରେ। ମୋ କଫନ ର ର, ଓହୋ, ରହ, ଦଉଛି ର, ଦଉଛି ର, ବ୍ୟସ୍ତ ହନା, ର ରହ ଟିକେ। ହଁ, ବୋଉ ଚାନି ବୋଉ।
ସକାଳୁ ମନ୍ଦା ହେଇଛି, ଖାଇ ଖରାପ ଖାଇବା।
ଦୁଇ ଜଣ ଯୋଉ କଳି କଜିଆ ଲାଗୁଛନ୍ତି, ସେଥିପାଇଁ କହି ଭିଡ଼ି ଦଉଛି। ର ର, ଯାଉଛି। ଓ, କ'ଣ ହଉଛି? ଗୋଟେ ଝାଞ୍ଜ କିଣିକି ଆଣିଛ କି କ'ଣ? ଗିନି। କେମିତି ଡେଉଁଛି ମୋ ଉପରକୁ।
ମୋ ହଜବେଣ୍ଡ ଏବେ ମାର୍କେଟ ବାହାରିଛନ୍ତି। ଆଜି ମୁଁ ଟିକେ ବାହାରେ ବୁଲୁଛି। କଫିକି ଆଜି ଉପରକୁ ନେଇକି ଯିବି, କାରଣ ସେ ମୋତେ ଆଜି ହୋଲ୍ ଡେ ପୁରା ଦେଖିନି। ସେ ଯାହା ହେଉଛି ମାନେ ଆଉ ମାନେ ରାଉ ରାଉ ହେଇକି ମୋ କାନ ଖାଇଗଲାଣି। ତାଙ୍କୁ ଟିକେ କହୁଛି ମୋ ହାତ ଧର, ଟିକେ ରିଲ୍ କରିବା। ସେ ତାଙ୍କର ମନା କରୁଛନ୍ତି, ତାଙ୍କର ଏତେ ପସନ୍ଦ ନୁହେଁ। ଯେହେତୁ ମୁଁ ତାଙ୍କୁ ଯେଉଁ ଭ୍ଲଗ୍ରେ ଆଣେ ମାନେ
ଓଲୋ, ଖେଳୁଛ ଦି ଜଣ ଖେଳୁଛ? ଓ ଏ କଫି। ଆଜି ମୁଁ ଆସିକି ବାହାରେ ଟିକେ ବସିଛି। କଫି ମୋତେ ଆଜି ହୋଲ୍ ଡେ ଦେଖିନଥିଲା, ସେଥିପାଇଁ ସେ ରାଉ ରାଉ ହେଇକି ଯାହା ହେଲାଣି, କାଉଁ କାଉଁ ହେଇକି ମୋ କାନ ଫଟେଇ ଦେଲାଣି। ମୋତେ ଦେଖିନି। ଓ ଏକାଥରେ ତାକୁ ଖାଇବାକୁ ଦେଇଦେବି ବିରିୟାନୀ ଭାତ ମିଶାଇକି। ସେଠୁ ସେ ତାଙ୍କର ଯିବ ଶୋଇବ। ଆଉ ଯେଉଁଠି ଯାହା ବୁଲନ୍ତୁ, ସେ ମୋରି ପାଖରେ ହିଁ ଶୋଇବେ। ତାଙ୍କର ଦୁଇଟା ବେଡ଼୍ ଆସିଛି। ଏଇ ସାବ ତ, ସାବଟା ବହୁତ କେୟାରିଂ। କେମିତି ଖେଳୁଛନ୍ତି।